ଜିନିଷଟି କ'ଣ? ଆସନ୍ତୁ मेरे साथ में। ଏ ଦେଖ, ଏ ଜିନିଷଟି ଦେଖିପାରୁଛନ୍ତି? ବହୁତ ସ୍ୱାଦ ଲାଗେ ଆକୁ ଖାଇଲେ, ବହୁତ ସ୍ୱାଦ ଲାଗେ। ୟାର ନାଁ କିଏ କମେଣ୍ଟରେ ଜଣେଇବେ। ଆପଣଙ୍କୁ ଚ୍ୟାଲେଞ୍ଜ ରହିଲା। ସହର ଲୋକ, ଗାଁ ଲୋକ ସମସ୍ତେ ଖାଇଥିବେ, ପ୍ରାୟ ସମସ୍ତେ, କିନ୍ତୁ ସହରରେ ଏ ଜିନିଷ ମିଳେନି। ଆଉ ସହରରେ ବହୁତ କମ୍ ମିଳେ, କମ୍ ଟୋଟାଲ୍ ତ ମିଳେନି ଆଉ, କିନ୍ତୁ ଗାଁରେ ଭରପୁର ମିଳେ। ଆଉ ଗାଁରେ ସମସ୍ତେ ଆକୁ ଖାଇବାକୁ ବହୁତ ଭଲ ପାଆନ୍ତି, ଖାସ କରି ଗାଁ ଲୋକମାନେ। ଆଉ ଏ କମେଣ୍ଟରେ ନିଶ୍ଚୟ ସହର ଲୋକ ଜଣେଇବେ ଇଏ ଜିନିଷଟି କ'ଣ। ଆଉ ଚିରା ହେଉଛି କେମିତି। ଏମ୍ ରଞ୍ଜନ ଟିଭିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଆଉ ବ୍ଲଗ୍ସ ଭିତରେ ବ୍ଲଗ୍ସ, ଏମ୍ ରଞ୍ଜନ ଟିଭି ବ୍ଲଗ୍ସ, ବହୁତ ଫୁଲ୍ ବୋବାଲ ବ୍ଲଗ୍ସ। ଆଉ ଆପଣମାନଙ୍କୁ ଦେଖିଲା ଶିଖିଲା ଭଳି ବ୍ଲଗ୍ସ କରୁଛି। ସୁଲସୁଲିଆ ପବନ ଦେଉଛି। ଦ୍ୱିପହରର ଖାଇବା, ଆଜି କାଲି 2 ଦିନର ଖାଇବା ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ କେମିତି ପବନ ଦେଉଛି, ସୁଲସୁଲିଆ ଗୁଲଗୁଲିଆ ପବନ। ଏଥିରୁ ହୁତୁ ହୁତୁ ଏଇ ପବନ ବାହାରି ଆସୁଛି। ଆଉ ଯେହେତୁ ବାହାରି ଆସୁଛି, ତା ସାଙ୍ଗକୁ ଆମେ ବସି ଯାଇଛୁ ଖାଦ୍ୟ ପାଖରେ। ଆଉ ଖାଦ୍ୟ ଦେଖେଇ ଦେଉଛି। ପାମ୍ପଡ଼, ଝୁରା ଭାତ ଆଉ ଗୋଟା ଭେଣ୍ଡି ଭଜା, ତା ସାଙ୍ଗକୁ ଅଛି ଆଳୁ ଭଜା, ତା ସାଙ୍ଗକୁ ଅଛି ଚିଙ୍ଗୁଡ଼ି, ଚୁନା ଚିଙ୍ଗୁଡ଼ିର ଝୋଳ, ତା ସାଙ୍ଗକୁ ଅଛି ପିଆଜ କଞ୍ଚା ଲଙ୍କା ଦଳା ହେଇଛି। ଆଉ ଖାଇକି ସବୁ ଗୋଟେ ଗୋଟେ କରି ଆପଣଙ୍କୁ ଦେଖାଉଛି, ଦେଖିଦିଅନ୍ତୁ। ଏତିକି ଆଇଟମ୍ ଗୋଟି ଗୋଟି କରି ଖାଇକି ଦେଖାଉଛି।
ଭେଣ୍ଡି ନେ, ଆଳୁ ନେ।
ଏ ଖାଦ୍ୟଟି ହେଉଛି ଗୁରୁବାରର, ଶୁକ୍ରବାରର କି ଖାଦ୍ୟ ହେଉଛି ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ରହିଲି ଅପେକ୍ଷାରେ, ଆପଣମାନଙ୍କୁ ରଖିଲି କ'ଣ ହେଉଛି କାଲିର ଭିଡ଼ିଓ। ଆସ, ଆଜି ଦେଖେଇବି ଆପଣଙ୍କୁ। ତ କାଲିର ରେସିପି ଟୋଟାଲ ଦେଖେଇ ଦେଇଥିଲି। ଆଜି କ'ଣ ହେଉଛି ତାକୁ ସବୁ ଆମେ ଦେଖିବା, ଉପଭୋଗ କରିବା। କ'ଣ ଆଉ ଗୋଟେ ଭଲ ଜିନିଷ ଆଜ୍ଞା ଦେଖେଇବି। ଆପଣମାନେ ସମସ୍ତେ ଦେଖିଥିବେ କିନ୍ତୁ ଖାଇନଥିବେ। ପ୍ରାୟ ଲୋକ ସହରରେ ଯେଉଁମାନେ ରହୁଛନ୍ତି ସେ ଖାଇନଥିବେ ସେ ଜିନିଷ। ଆଉ ମୁଁ ଦେଖେଇବି। ଆଉ ସେ ଚିରା ହେଉଛି, ଆସନ୍ତୁ ଦେଖିବା ସେ ଜିନିଷଟି କ'ଣ। ଆସନ୍ତୁ मेरे साथ में। ଏ ଦେଖ, ଏ ଜିନିଷଟି ଦେଖିପାରୁଛନ୍ତି? ବହୁତ ସ୍ୱାଦ ଲାଗେ ଆକୁ ଖାଇଲେ, ବହୁତ ସ୍ୱାଦ ଲାଗେ। ୟାର ନାଁ କିଏ କମେଣ୍ଟରେ ଜଣେଇବେ। ଆପଣଙ୍କୁ ଚ୍ୟାଲେଞ୍ଜ ରହିଲା। ସହର ଲୋକ, ଗାଁ ଲୋକ ସମସ୍ତେ ଖାଇଥିବେ, ପ୍ରାୟ ସମସ୍ତେ, କିନ୍ତୁ ସହରରେ ଏ ଜିନିଷ ମିଳେନି। ଆଉ ସହରରେ ବହୁତ କମ୍ ମିଳେ, କମ୍ ଟୋଟାଲ୍ ତ ମିଳେନି ଆଉ, କିନ୍ତୁ ଗାଁରେ ଭରପୁର ମିଳେ। ଆଉ ଗାଁରେ ସମସ୍ତେ ଆକୁ ଖାଇବାକୁ ବହୁତ ଭଲ ପାଆନ୍ତି, ଖାସ କରି ଗାଁ ଲୋକମାନେ। ଆଉ ଏ କମେଣ୍ଟରେ ନିଶ୍ଚୟ ସହର ଲୋକ ଜଣେଇବେ ଇଏ ଜିନିଷଟି କ'ଣ। ଆଉ ଚିରା ହେଉଛି କେମିତି, ଆସନ୍ତୁ ଦେଖିବା। ଏମିତି ହେଇ ଚିରା ହେଉଛି ସବୁ। ଆଉ ବଢ଼ିଆ କାଠ ଜାଳ ଘଷି କାଠର କାମ ଦେବ ଏ ଚୁଲିରେ, ବଢ଼ିଆ ଜଳିବ ବି। ଆଉ ଏମିତି ସବୁ ଚିରା ହେଉଛି। ସବୁ ଚିରା ହେଇକି ଶୁଖା ହେବ। ଶୁଖା ହେଇସାରିଲା ପରେ ପୁରା ଜାଳ ଘଷି ଠାରୁ ଆହୁରି ବି ଭଲ ଜଳିବ। ଆଉ ଦେଖିଲେ ତ, ଆଉ ଆଜିର ରେସିପି କ'ଣ ହେଉଛି ତାକୁ ବି ଟିକେ ଟିକେ ଜଣେଇବି, ଟିକେ ଟିକେ। ଆଉ ସେ ପର୍ଯ୍ୟନ୍ତ ଆପଣଙ୍କୁ ଛୋଟିଆ ବ୍ରେକ୍। ରୋଷେଇ କରିବାକୁ ନୂଆ ଟେଣ୍ଟ, ବର୍ତ୍ତମାନ ଟେଣ୍ଟର କାମ ଚାଲିଛି। ରୋଷେଇ ହେବ ଏଇଠାରେ। ଏଇଠାରେ ଆମ ଚୁଲି, ଡବଲ ଚୁଲି, ଉଠା ଚୁଲି ଆଉ ବସା ଚୁଲି। ଆଉ ଏଠି ଟେଣ୍ଟ ବନ୍ଧା ହେଉଛି, ରୋଷେଇ ଚାଲିବ। ରୋଷେଇ କରିବାକୁ ନୂଆ ଟେଣ୍ଟ, ବର୍ତ୍ତମାନ ଟେଣ୍ଟର କାମ ଚାଲିଛି, ରୋଷେଇ ହେବ ଏଇଠାରେ। ଏଇଠାରେ ଆମ ଚୁଲି, ଡବଲ ଚୁଲି, ଉଠା ଚୁଲି ଆଉ ବସା ଚୁଲି। ଆଉ ଏଠି ଟେଣ୍ଟ ବନ୍ଧା ହେଉଛି, ରୋଷେଇ ଚାଲିବ। ବନେଇ ସାରିଲା ପରେ ଏମିତି ହୋଇଛି, ଛାଇ ରହୁଛି, ରୋଷେଇ କରିବାକୁ ସୁବିଧା ହୋଇଗଲା, ଛାଇ ବି ରହୁଛି କିଛି। ଏ ଯେଉଁ ଖରା କେତେ ଜୋର ହେଉଛି, ଏ ଖରାରୁ ତାପରୁ ବଞ୍ଚିବା ପାଇଁ ଏମିତି ସବୁ ଆୟୋଜନ ହେଉଥିଲା। ଯାହା ହଉ, ସକ୍ସେସଫୁଲ୍ ହୋଇଗଲି। ଦେଖନ୍ତୁ ଆଜି ରୋଷେଇ କ'ଣ ହେଉଛି, ଆଉ ଖାଇସାରିଲା ପରେ ଆପଣଙ୍କୁ ନିଶ୍ଚୟ ଜଣାଇବି। ବାଏ। କହିଥିଲି 2 ଦିନର ରେସିପି ଆପଣଙ୍କୁ ଦେଖେଇବି ବା 2 ଦିନ ହେଇଯାଇଛି। କାଲି ଦେଖେଇଥିଲି, କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓ। ଆଜି କ'ଣ ହେଇଛି ଖାଇବାକୁ, ଆସନ୍ତୁ ଦର୍ଶକ ବନ୍ଧୁ ଦେଖିବା କେମିତି କ'ଣ ହେଇଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଟିକେ ଟିକେ ଜଣେଇଲି, କେଉଁ ଜାଗାରେ ହେଇଛି ତାକୁ ବି ଦେଖେଇଲି, ଆଉ କେମିତି କଷ୍ଟ କରିକି ବନା ହେଇଛି ତାକୁ ସବୁ ଦେଖେଇଲି। ଏ ଯେଉଁ ଖରାରେ କେମିତି କ'ଣ ହେଉଛି ସବୁ କିଛି ଦେଖି ସାରିଲା ପରେ ଆସନ୍ତୁ, ଅପେକ୍ଷାର ଅନ୍ତ ଘଟିଛି ଆଉ ଅଣ୍ଡା ଫ୍ରାଏ ଟିକେ ହେଇଛି, ଅଣ୍ଡା ତରକାରୀ, ତା ସହିତ ସାଲଡ଼, ତା ସାଙ୍ଗକୁ ଗରମା ଗରମା ଭାତ, ଗରମା ଗରମି ଭାତ। ଆମେ ଟିକେ ଚାଖିବା, ଚାଖି ସାରିଲା ପରେ ଆପଣଙ୍କୁ ଟେଷ୍ଟ ଜଣାଉଛି। ଆଉ ହଁ, ସରି, ଆଉ ଗୋଟେ କଥା ଭୁଲିଗଲି, ଏଟା ହେଉଛି ଓଉ ରାଇତା, ବୋଉ ଘଇତା, ତାକୁ ବି ଟିକେ ହେଇଛି। ଆଉ ସବୁ ଟିକେ ଦେଖିବା, ଆସ।
ଏ ଦଳ ପୁଅ ଖାଇବ।
ହେଇଛି, ଏଟା ହେଉଛି ସାଲଡ଼ଟା।
ଭଲ ରଙ୍ଗ ଡେରି ହେଇକି ବସନ୍ତୁ, ଫଟେଇ ଦେ। ଆମେ ଯେରକମ ବସୁ କାଠାରେ ଡେରି ହେଇକି।
ସବୁ ଜିନିଷ ବହୁତ ବଢ଼ିଆ ହେଇଛି। ଆପଣ ନିଜେ ଘରେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆପଣମାନଙ୍କ ମାଧ୍ୟମତା ହେଉଛି ଆମର, ବୁଝିପାରୁଥିବେ। ରହିଲି, ଜୟ ଗୁରୁ, ଜୟ ଜଗନ୍ନାଥ।